ଆପଣ ଏବେ ରୁମ୍ଟାକୁ ଦେଖି ଜାଣିପାରୁଥିବେ, ଆମେ ପୂର୍ବ ଗୋଟେ ଭିଡ଼ିଓ କରିଛି, ଆମେମାନେ ବସ୍ରେ ବସିଥିଲୁ। ଆଉ ଏବେ ତ ରୁମ୍ର ସବୁ ନଜାରା ଦେଖିକି ଜାଣିପାରୁଥିବେ, ଆମେମାନେ ଭୁବନେଶ୍ୱର ପଳେଇ ଆସିଛୁ। ମୋ ଧନ ଦେଖନ୍ତୁ ବସିଛନ୍ତି ଏବେ। ଧନ ମନ ପୁରା ଖୁସି। ସେ ବସ୍ରେ ଶୋଇପଡ଼ିଥିଲା ସେତେବେଳେ, ଆଉ ତାକୁ ଉଠେଇକି ପୁଣି ନେଇକି ଆସିଲି। ଆଉ ମୁଁ ଏକୁଟିଆ ଆସିଥିଲି ତାକୁ ନେଇକି। ଆଉ ଆମକୁ ଏବେ ଭୋକ ଲାଗିଲାଣି ବହୁତ ଜୋରେ। ଆଉ ମୋ ହଜବେଣ୍ଡ କ'ଣ ରୋଷେଇ କରିଛନ୍ତି, ଆସନ୍ତୁ ଦେଖାଉଛି ଆପଣମାନଙ୍କୁ। ସେ ଆମକୁ ଏବେ ରିସିଭ୍ କରିକି ଆଣିକି ଏଠି ଛାଡ଼ି ଦେଇକି ଏବେ ଯାଇଛନ୍ତି, ତାଙ୍କର ଗୋଟେ କାମ ଅଛି। ଆଉ କ'ଣ ରୋଷେଇ କରିଛନ୍ତି ଚାଲନ୍ତୁ ମୁଁ ଦେଖାଉଛି। ଆମେ ଏବେ ଖାଇବୁ। ଏଠି ଦେଖନ୍ତୁ, ଭାତ, କୋବି ଆଳୁ ତରକାରୀ, ପିଆଜ, ଲେମ୍ବୁ ଝୋଳ କରି ଖାଇବୁ। ଖାଲି କୋବି ତରକାରୀ କରିଦେଇଛନ୍ତି। ଆଜ୍ଞା।
ମୋବାଇଲ।
ମୋବାଇଲ ଦେଖିବ? ମୋବାଇଲ ଭଲ ନୁହଁ ବାବା। ସାଙ୍ଗମାନେ ଚାଲନ୍ତୁ, ଧନକୁ ବି ଭୋକ ଲାଗିଲାଣି, ମୋତେ ବି ଭୋକ ଲାଗିଲାଣି, ଆମେ ଖାଇଦେଉଛୁ ନା। ଧନ ପୁରା ତା ବାବାଙ୍କ ହାତ ରନ୍ଧା ଖାଇବ ବୋଲି ବହୁତ ଏକ୍ସାଇଟେଡ଼। ଆସୁ ଆସୁ ପହଞ୍ଚୁ ପହଞ୍ଚୁ କହୁଛି, "ବାବା, ବିରିୟାନୀ କଲନି, ମୁଁ ଖାଇଥାନ୍ତି।" ନାଇଁ କି? ଆଉ କହୁଛି ମୋତେ, କହୁଛି, "ମମି, ବାବା କ'ଣ କରୁଛନ୍ତି, ଆଣ ଖାଇବା ଜଲ୍ଦି।" ଚାଲ, ମୁଁ ଟିକେ ଧନ ଖୁଆଇ ଦିଏ ଆଉ ମୁଁ ବି ଖାଇଦିଏ, ମୋତେ ବି ଭୋକ ଲାଗିଲାଣି। ଆଉ ରହିଥାଅ ଟିକେ ଧନ, ରୁହ। ତାପରେ ଆମେ କ'ଣ ପାଇଁ ଭୁବନେଶ୍ୱର ଆସିଛୁ, ଆମେ କୁଆଡ଼େ ଯିବୁ, କ'ଣ କରିବୁ, ସେଇଟା ଆପଣଙ୍କୁ ଆଗକୁ ମୁଁ କହିବି। ଆଉ ଏବେ ଚାଲନ୍ତୁ ତାହେଲେ ଖାଇବା।
ଭୁବନେଶ୍ୱର ଭୁବନ।
ମାନେ ଦେଖନ୍ତୁ, ମୁଁ ଘରୁ ଏତିକି ପରିବା ନେଇକି ଆସିଛି। ଆଉ ଏ ବ୍ୟାଗରେ ଆଳୁ ଅଛି। କାହିଁକି ନା କ'ଣ ପାଇଁ ଏଠୁ ତ ପରିବା କିଣିଲେ ମାନେ ଆପଣ 300 400 ଟଙ୍କାରେ ପରିବା ବି ଆଣିବେ, ଗୋଟେ ଆଖିକୁ ବି ଦେଖାଯିବନି। କିନ୍ତୁ ଦେଖନ୍ତୁ, ମୁଁ ଘରୁ କେତେ ପରିବା ନେଇକି ଆସିଛି। ଆମର ହେଉଛି, କାହିଁ ନ ଆଣିବି ନା କ'ଣ? ସେଥିପାଇଁ ନେଇ ଆସିଲି। ଶାଗ ସେଇ ଜରି ଅଛି, ବିମ୍ ଛୁଇଁ, ମଟର ଛୁଇଁ, ପିଆଜ ସଣ୍ଡା। ଆପଣ ସବୁ ଦେଖେଇ ଦେଉଛି କ୍ଲୋଜ୍ କରି। ଏଟା ମଟର ଛୁଇଁ, ଏଟା ବିମ୍ ଛୁଇଁ, ପିଆଜ ସଣ୍ଡା ଆଉ ସଜନା ଛୁଇଁ, ଟମାଟୋ, ମାଟି ଆଳୁ, ଫୁଲକୋବି, ବନ୍ଧାକୋବି, ବାଇଗଣ, କାକୁଡ଼ି, ଆଉ ସେଥିରେ ଅଛି ଆଳୁ ସେ ବ୍ୟାଗରେ। ବାକି ଏଇଟା ଶାଗ ନା କ'ଣ? ଏତିକ ଜିନିଷ ଏଇନା କେତେ ଦିନ ଆମର ପଳେଇବ।
ଶାଗ ନୁହଁ।
ଧନ ତାର ବୋର୍ ହେଉଛି, ତା ବାବା ନାହାନ୍ତି ବୋଲି ନା କ'ଣ?
ବାବା, ବାପା, ଘରକୁ ଯିବା।
ଘରକୁ ଯିବା?
ହଁ।
ହଉ, ମୋ ଧନୁ ଟିକେ ବୋର୍ ଲାଗୁଛି ଏଠି। ହଉ, ଯିବା ଆଉ। କ'ଣ କରୁଛ କି? ସାଙ୍ଗମାନେ, ଆମେ ଏବେ ପାର୍କକୁ ପଳେଇ ଆସିଛୁ। ଗୋଟେ ଜାଗାରେ ଆମେ ବସିଛୁ, ଏବେ ଟିକେ ଟିଫିନ୍ କରିବୁ। ଗୁଗୁକୁ ଭୋକ, ସେ ତାର ଧରିକି ଟିଫିନ୍ ତାର କଲାଣି। ହଁ ବା, ଏଇଟା ବଢ଼ିଆ ଲାଗୁଛି। ସେଟା ପାଖକୁ ଗଲେ କରିବା ଭଲ ଲାଗିବ। ଝାଲ ମଟର ଏବେ ଖିଆ ହବ। ମାଉସୀ ବନାଉଛନ୍ତି। ଧନ, ଝାଲ ମଟର ଖାଇବ ନା ବାବା? ଝାଲ ମଟର ଖାଇବ ନା? ଇସ୍କନ ମନ୍ଦିର ଦେଖାଉନି ଭଲସେ। ଭଗବାନ! ସାଙ୍ଗମାନେ, ଚାଲନ୍ତୁ ଦେଖିବା ଏବେ କ'ଣ କରୁଛନ୍ତି, ଦେଖାଉଛି ଆପଣଙ୍କୁ। କ'ଣ କରୁଛ? ବାପାରେ, ରୁଟି ହେଉଛି। ବାପ! ବାପା!
ରୁଟି ପୁରା ରେଡ଼ି।
ରୁଟି ରେଡ଼ି। ଇଏ ଖାଇବ ବୋଲି ନୁଙ୍ଗୁ ନୁଙ୍ଗୁ ହେଲାଣି। ଆସ ଧନ, ପଳେଇ ଆସ, ଆସ ଆସ ଆସ। ବାପା କରିସାରିଲେ ଖୋଇଦେବି ତମକୁ, ହେଲା?
ସେଇଟା କାହାର?
ମୋର। ଆଉ ଏଇଠି ସାଙ୍ଗମାନେ, ଆଜିର ଆମର ମେନୁ ହେଉଛି ଛତୁ ଚିଲି ବେସର, ଛତୁ ଚିଲି ବେସର। ଆଉ ଏଇଟା ମିକ୍ସଟା, ଏଇଟା ରସଗୋଲା। ଆଉ ଇଏ ଯେଉଁ କରିଥିଲେ କୋବି ତରକାରୀ ବି ଦିନରେ ଆମେ ଖାଇଥିଲୁ ଖାଲି ଗୁଗୁର ମୋର। ବହୁତ ସାରା ଥିଲା, କାହିଁକିନା ଇଏ ଭୋଜି ଖାଇବାକୁ ପଳେଇଲେ ଆଉ ସେ ଭୋଜିରୁ ଏତେ ସବୁ ଆହୁରି ଜିନିଷ ନେଇକି ଆସିଛନ୍ତି। ଏବେ ଆମେ ଖାଇବୁ, ତାକୁ ବି ଖାଇବୁ କୋବି ତରକାରୀ। ଯାହା ଯେତିକି ଖାଇପାରିବୁ ଖାଇବୁ ଆଉ, କାହିଁକିନା ଇଏ ତ ପୁରା ଖାଇ ଦେଇଛନ୍ତି ବହୁତ। କହିଲେ ମୋର ଅଳ୍ପ ମାନେ ଇଚ୍ଛା ହେଉଛି ଖାଇବା ପାଇଁ, ସେଥିପାଇଁ ଅଳ୍ପ ବି ରୁଟି କରିଛି।
ତାକୁ ଏଇ ରୁଟିଟା ଖୋଇଦିଅ, ଭଲ ଫୁଲୁଛି।
ଧନର ରୁଟି ଆସିଗଲା, ଧନର ରୁଟି ଆସିଗଲା। ତାକୁ ଏବେ ଯାଉଛି ଖୁଆଇଦେବି। ଧନ, ଖାଇବ ନା?
ଏଇଠି ଟିକେ ପାଣି ପୁରେଇ ଦିଅନ୍ତି।
ଆସ ଆସ ଆସ, ମୁଁ ଖୋଇଦିଏ ତୁମକୁ, ଆସ। ଚାଲନ୍ତୁ ସାଙ୍ଗମାନେ, ଟିକେ ଖୋଇଦେବା ଧନକୁ। ତା ରହିଲି, ନମସ୍କାର, ଜୟ ଜଗନ୍ନାଥ।